ଫାଷ୍ଟ ଡେଟ୍ ଯୁବତୀ ଯୁବକଙ୍କ ପାଇଁ ବହୁତ ଖାସ୍ ହୋଇଥାଏ, କାରଣ ସବୁ ପୁଅ ଝିଅ ଏହି ଦିନକୁ ଅପେକ୍ଷା କରିଥାନ୍ତି। ତେବେ ଆପଣ ଜାଣିଛନ୍ତି କି, ଏମିତି କେତେକ ଦେଶ ରହିଛି ଯେଉଁଠି ଫାଷ୍ଟ ଡେଟ୍ରେ ନିଜ ପାର୍ଟନରଙ୍କୁ କିସ୍ କରିବା ପାଇଁ ମାନିବାକୁ ପଡ଼ିଥାଏ ଅଜବ ନିୟମ? ଏବେ ଆସନ୍ତୁ ଜାଣିବା। ରୁଷରେ ଫାଷ୍ଟ ଡେଟ୍ରେ କିସ୍ କରିବା ମନା, କିନ୍ତୁ ଡେଟ୍ରେ ଯଦି କେହି ମହିଳା ନିଜ ହାତକୁ ପାର୍ଟନର ଆଡ଼କୁ ବଢ଼ାଇଥାନ୍ତି, ତେବେ ପୁରୁଷ ଜଣକ କେବଳ ତାଙ୍କ ହାତକୁ ହିଁ କିସ୍ କରିପାରିବେ। ସ୍ପେନ୍ରେ ଫାଷ୍ଟ ଡେଟ୍ରେ ଯୁବତୀ ଯୁବକ ଉଭୟ ଉଭୟଙ୍କୁ ହ୍ୟାଲୋ ବୋଲି କହିଥାନ୍ତି ଆଉ ଗାଲକୁ କିସ୍ କରିଥାନ୍ତି। ଏହି ସମୟରେ ପଇସା, ରାଜନୀତି ଏବଂ ଧର୍ମ ବିଷୟରେ ଆଲୋଚନା କରିବା ସମ୍ପୂର୍ଣ୍ଣ ନିଷେଧ। ଇଟାଲୀରେ ପ୍ରଥମ ଦେଖା ସମୟରେ ଜଣେ ଜଣଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଥାନ୍ତି। ଏହାଛଡ଼ା ନିଜ ଏକ୍ସ, ପଇସା ଏବଂ ରାଜନୀତି ବିଷୟରେ ମଧ୍ୟ ଆପଣ କଥା ହୋଇପାରିବେ। ଫାଷ୍ଟ ଡେଟ୍ରେ ଆପଣ କେତେ ମଦ ପିଇପାରିବେ, ସେ ନେଇ କୌଣସି ନିୟମ ନାହିଁ। ଅଷ୍ଟ୍ରେଲିଆରେ ଜଣେ ନିଜ ପାର୍ଟନରଙ୍କର କେବଳ ଗୋଟିଏ ଗାଲକୁ କିସ୍ କରିପାରିବେ। ଫାଷ୍ଟ ଡେଟ୍ରେ ଏଠାରେ ପୁରୁଷମାନେ ମଦ ଅର୍ଡର କରିଥାନ୍ତି। Bureau report, DTV Odia.